ମାତିଥିଲେ ପୁରା ପରିବାର। ବିକ୍ରି ପାଇଁ ପୁଡ଼ିଆ କରୁଥିବା ବାପା ମା ପୁଅକୁ ବାନ୍ଧିଲା ପୋଲିସ। ଢେଙ୍କାନାଳ ବାଜି ଚୌକ ଅଞ୍ଚଳରେ ଟାଉନ ଥାନା ପୋଲିସର ଚଢ଼ାଉ। ଜବତ ହେଲା 14 ଗ୍ରାମ ଧଳା ଜହର, ଓଜନ ମେସିନ୍, ଆଲୁମିନିୟମ ଫଏଲ୍ ଜବତ। ଠକ ହାବୁଡ଼ରେ ଅବସରପ୍ରାପ୍ତ ଶିକ୍ଷକ। ବ୍ଲାକମେଲ କରି 15 ଲକ୍ଷ ଟଙ୍କା ନେଇଗଲା ଯୁବକ। ଝାରସୁଗୁଡ଼ା ବଡ଼ମାଳ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଗିରଫ। 4,70,000 ଟଙ୍କା ଜବତ। ବାକି ଟଙ୍କା ଜବତ ପାଇଁ ଚାଲିଛି ଉଦ୍ୟମ। କଳାହାଣ୍ଡିର ଚାଷୀ ବଲାଙ୍ଗୀରରେ ବିକିଥିଲେ କପା, ହେଲେ ଦେଢ଼ ବର୍ଷ ପରେ ବି ମିଳିଲା ନାହିଁ ଟଙ୍କା। ପାଉଣା ମାଗିଲେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ମିଲ୍ ମାଲିକ। ଶୋଷଣର ଶିକାର ଚାଷୀ ଓହ୍ଲାଇଲେ ରାଜରାସ୍ତାକୁ, ପୋଲିସରେ ହେଲେ ଫେରାର। ଯୋଜନା ଏଠି କାହା ପାଇଁ? ଭଙ୍ଗା ଦଦରା ଘରେ ପଡ଼ିଛନ୍ତି ନୂଆପଡ଼ା ନେହେନା ଗାଁର ତିନି ଭାଇ ଭଉଣୀ। ଅସରାଏ କାଚିଲେ ବାର ବାଜିଯାଏ ଅବସ୍ଥା। ଓଳିଏ ଖାଇଲେ ଓଳିଏ ଉପାସ। କଲମ ବଦଳରେ କୋଡ଼ି ଧରିଲେଣି ମେଧାବୀ ଛାତ୍ର। ଏବଂ ରକ୍ତ ଶିକୁଳି ରୋଗ ଯୋଗୁଁ ଶଯ୍ୟାଶାୟୀ ତେଲକୋଇ ହାଲପୋଡ଼ି ଗାଁର ଯୁବକ। ଆରପାରିରେ ବାପା, ବୟସାଧିକ୍ୟ କାରଣରୁ କାମଧନ୍ଦା କରିପାରୁନାହାନ୍ତି ମା। ଚିକିତ୍ସା ପାଇଁ କେଉଁଠୁ ଆସିବ ଅର୍ଥ? ପ୍ରଶାସନର ସହାୟତାକୁ ଅପେକ୍ଷା।